ଲୋକ ଆଗକେ ଯାଇଛନ୍ ଇ ମାଟିର ଉନ୍ନତି ଲାଗି। ଯେବେ ବି ଯଦି କେନ୍ସି ବି ଆନ୍ଦୋଳନ ହେଇଛେ ନା ଗୋରୁ ବଜାରରେ ହେଇଛେ କେତେବେଲେ ନି ହେଲେ ଇ ଅଶୋକ ଫିଲ୍ଡରେ ହେଇଛେ। ତ ଇ ଅଶୋକ ଫିଲ୍ଡରେ ଆଜି ଯେନ୍ ଆମର କାର୍ଯ୍ୟକ୍ରମ ପରିବର୍ତ୍ତନର ଯେନ୍ ଶୁଭାରମ୍ଭ ହେଇଛେ, ଇଥିର ଲାଗି ଇ ଅଶୋକ ଫିଲ୍ଡ କେ ଇ ପଦମପୁର ମାଟିର ଲାଗି ଗୋଟେ ଜୋରଦାର ତାଲି ହଉ। ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ପଦମପୁର ମାଙ୍ଗେ, ଚାଷୀ ମାଙ୍ଗେ, ଚାଷୀ ମାଙ୍ଗେ, स्टूडेंट मांगे, लोग मांगे, हर आदमी मांगे, भारत मांगे परिवर्तन, देश मांगे परिवर्तन, भारत मांगे परिवर्तन, दिल्ली मांगे परिवर्तन, पंजाब मांगे परिवर्तन, ओडिशा मांगे परिवर्तन, बरगढ़ मांगे परिवर्तन, पदमपुर मांगे परिवर्तन, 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 परिवर्तन। भारत माता की।
ଝାଡ଼ୁ ଚିହ୍ନେ ଭୋଟ ଦେଇ ଆସ ଜିତେଇ ଦେମା, ଜିତେଇ ଦେମା, ବାଲ୍ମୀକି ନାୟକ ଏମଏଲଏ ବନେଇ ଦେମା, ବନେଇ ଦେମା, ଝାଡ଼ୁ ଚିହ୍ନେ।
ଦେଖୁନ୍, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସବୁଥିରୁ ବଢ଼ିଆ ପ୍ରାର୍ଥୀ ହେଉଛନ୍ ବାଲ୍ମୀକି ନାୟକ ଆମ୍ ଆଦମୀ ପାର୍ଟିର। ଆପଣ ଦେଖୁଥିବେ, ବାଲ୍ମୀକି ଭାଇ ଏ ଅଞ୍ଚଳର ଲାଗି, ଲୋକମାନଙ୍କର ସମସ୍ୟା ଲାଗି ସବୁବେଲେ ଦିନ ରାତି ସେ ପରିଶ୍ରମ କରୁଛନ୍। ବିଭିନ୍ନ ଗାଁ ବୁଲୁଛନ୍, କେନ୍ ଗାଁରେ କେନ୍ ସମସ୍ୟା ଅଛି ସେଟାକେ ଆସିକିରି ଜିଲ୍ଲାପାଳ ହଉ, ସବ୍ କଲେକ୍ଟର ହଉ, ବିଭିନ୍ନ ଅଫିସମାନଙ୍କୁ ଯାଇକି ଉତ୍ଥାପନ କରୁଛନ୍। ଏବଂ ଇହାଦେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାରର ରାଜନୈତିକ ଗୋଟେ ସମୀକରଣ ଦେଖବାର୍କେ ମିଲୁଛେ, ଏଥିରୁ ଜଣାପଡ଼ୁଛେ ଯେ ପଦ୍ମପୁରବାସୀ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ହେଇକରି ଅଛନ୍। ଗଲାଥର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କୁ ଜିଲ୍ଲା ଘୋଷଣା କରିଥିଲେ, କିନ୍ତୁ ସେଟା ମିଥ୍ୟା ପ୍ରତିଶ୍ରୁତି ସେଟା ବାହାରିଲା। କେନ୍ଦ୍ର ସରକାର ବି ସେଇ ହିସାବରେ ଚାଷୀମାନଙ୍କୁ ପ୍ରତାରଣା ଦେଇଛନ୍। ଫସଲ ବୀମା ଉପରେ ପଇସା ମିଳବା ବୋଲି କହିଥିଲେ, ନାଇଁ ମିଳିଲା। କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, କେନ୍ଦ୍ରମନ୍ତ୍ରୀ କହିଥିଲେ ରେଳ ଲାଇନ୍ ଦିଆଯିବା ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ବୋଲିକିରି, ସେଟା ବି ଜୁମଲା ହେଇଗଲା। ଏ ପ୍ରକାରରେ ଦେଖବାର୍କେ ଗଲେ ଏଇ ଅଞ୍ଚଳରେ ଜଳସେଚନର ବହୁତ ସମସ୍ୟା ରହିଛେ। ଏ ଅଞ୍ଚଳରେ ଯୁବକମାନେ ଦାଦନ ଖଟବାର୍କେ ଯାଉଛନ୍। ଏ ଅଞ୍ଚଳରେ ଶିକ୍ଷାର କେ ନେଇକରି ବହୁତ ଅବସ୍ଥା ଖରାପ ଅଛେ, ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଅଛେ। ସେଥିର୍ଲାଗି ବୋଲିକିରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ଚାହୁଁଛେ ଏବଂ ବାଲ୍ମୀକି ଭାଇ ଯେହେତୁ ଗୋଟେ କ୍ରାନ୍ତିକାରୀ କାମ କରୁଛନ୍, ସେଥିର୍ଲାଗି ପରିବର୍ତ୍ତନ ଲାଗି ଲୋକ ଏଥର ଝାଡ଼ୁ ଚିହ୍ନାକେ ଲୋକ ସମର୍ଥନ ଜଣାଉଛନ୍। ଆଜି ଆପଣ ଦେଖୁଥିବେ, ନାମାଙ୍କନ ପତ୍ର ଭରଲା ବେଲେ ଆମର ଯେନ୍ ପଟୁଆରା ଆସିଲା, ସେଥିରେ ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ, ଲୋକମାନେ ସମସ୍ତେ ଆସିକିନା ସମର୍ଥନ ଜଣେଇଛନ୍। ଆଉ ଏଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଯେନ୍ତା ଦିଲ୍ଲୀ ମଡ଼େଲ, ପଞ୍ଜାବ ମଡ଼େଲରେ କାମ ହଉଛେ, ଶିକ୍ଷା, ସ୍ୱାସ୍ଥ୍ୟ, 200-300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଏରିୟର ଛାଡ଼, ଚାଷୀମାନଙ୍କର ଲାଗି ଲୋନ୍ ଛାଡ଼, ତାର ସାଙ୍ଗେ ସାଙ୍ଗେ ଧାନର ଉଚିତ ମୂଲ୍ୟ, ସ୍ୱାମୀନାଥନ କମିଶନର ରିପୋର୍ଟ ହିସାବରେ ଧାନର ସବୁ ଧାନ ଘିନବାର ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରବାର, 24 ଘଣ୍ଟା ଭିତରେ ପଇସା ମିଲବାର, ଘର ଘର ସମସ୍ତଙ୍କୁ ଯେନ୍ତା ରାସନ ପହଞ୍ଚାବାର ବ୍ୟବସ୍ଥା ହଉ, ବୁଢ଼ା ବୁଢ଼ୀକୁ 3000 ଟଙ୍କା ଭତ୍ତା ହଉ, ପ୍ରତ୍ୟେକ ମା ମାନଙ୍କୁ 18 ବରଷ ଉପରକେ 1000 ଟଙ୍କା ଦେବାର ବ୍ୟବସ୍ଥା ହଉ, ତାର ସାଙ୍ଗେ ସାଙ୍ଗେ ସୁରକ୍ଷାର ବ୍ୟବସ୍ଥା। ଆପଣମାନେ ଜାଣୁଛନ୍, ଗନ୍ଧମାର୍ଦ୍ଦନ ଇନୁ ଗୋଟେ ବହୁତ ବଡ଼ ପାହାଡ଼ ଅଛେ, ଯେନ୍ଟାକି ଆମର ଏ ଅଞ୍ଚଳର ପରିଚୟ। ସେଟାକେ ଇହାଦେ ବଡ଼ ବଡ଼ କର୍ପୋରେଟ୍ ମାନେ ନଜର ରଖିଛନ୍ ଏବଂ ଏ ବିଜେଡ଼ି ବିଜେପି ସରକାରନୁ ଆମକୁ ବହୁତ ସନ୍ଦେହ ଲାଗୁଛେ ଯେ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନର ସୁରକ୍ଷା ହେଇପାରବା କି ନାଇପାରେ। ତ ଏଇସବୁ ପ୍ରମୁଖ ମୁଦ୍ଦାକେ ନେଇକିରି ଆମେ ଲୋକମାନଙ୍କର ପାଖକେ ଯାଉଛୁ। ଲୋକଙ୍କର ବିକାଶ, ଇ ଜାଗାରେ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା, ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ମାନେ, ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କୁ କରିକିନା ପିଲାମାନଙ୍କୁ କେନ୍ତିକିରି ରୋଜଗାର ଦିଆଯାଇ ପାରବା, ସେମାନଙ୍କୁ କେନ୍ତିକିରି ଭଲସେ ଯେନ୍ତା ତାମିଲନାଡ଼ୁ ଗୁଜୁରାଟ ଯିବାର୍ କେ ନା ପଡ଼େ, ଘରେ ରହିକିରି ଯେନ୍ତା ଦୁଇ ପଇସା ସେମାନେ ରୋଜଗାର କରିପାରବେ ତାର ବ୍ୟବସ୍ଥା, ଏସବୁକେ ନେଇକିରି ଆମେ ଗୋଟେ ବହୁତ ବଡ଼ ଭିଜନଟେ ବନେଇଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ଆଉ ଲୋକମାନଙ୍କର ଯେନ୍ ପ୍ରକାର ସମର୍ଥନ ମିଳୁଛେ, ନିଶ୍ଚିତ ଭାବରେ ଆମକୁ ଲାଗୁଛେ ଏଥର ପରିବର୍ତ୍ତନ 100% ହେବା ଏବଂ ବାଲ୍ମୀକି ଭାଇ ଜିତବେ। ଆଉ ସେଥିରେ ଆମେ ଅପିଲ କରୁଛୁ, ସମସ୍ତେ 20 ତାରିଖ ଘରୁ ବାହାରୁନ୍, ନିର୍ବାଚନ ଅଛେ, ଆପଣମାନେ 20 ତାରିଖ ଯାଇକିନା ଝାଡ଼ୁ ଚିହ୍ନରେ ଭୋଟ ଦଉନ୍। ଛୁଆ ପିଲାଙ୍କର ଭବିଷ୍ୟତକେ ଦେଖିକିରି, ମୁହଁକେ ଦେଖିକିରି ଆପଣମାନେ ଭୋଟ କରୁନ୍। ନିଶ୍ଚିତ ଭାବେ ଦେଖିବେ, ବିଜେଡ଼ି ବିଜେପି ଯାହା ନାଇଁ କରି ତାଙ୍କରନୁ 100 ଗୁଣ ଅଧିକା କାମ ବାଲ୍ମୀକି ଭାଇ କରବେ। ଆଉ ଝାଡ଼ୁ ଚିହ୍ନ ବିଜୟୀ ହେଲେ ଆପଣମାନଙ୍କର ବିଜୟୀ ହେବା ଆଉ ସାଧାରଣ ଲୋକଙ୍କର ବିଜୟୀ ହେବା।
ବାଲ୍ମୀକି ନାୟକ ଇହାଦେ କହିଲେ, ଯଦି ମୋତେ ଯଦି ଚାନ୍ସ ମିଳିଲା, ବର୍ଷେ ଭିତରେ ପରିବର୍ତ୍ତନ କରି ଦେଖେଇଦେମି, ନହେଲେ ମୁଇଁ ଇସ୍ତଫା ଦେମି, କାଣା କହିବେ ତାକେ?
ନିଶ୍ଚିତ ଭାବରେ ଆମେ ଯେନ୍ 100 ମାନେ ଗୋଟେ ବରଷ ଭିତରେ ଯେନ୍ ଯେନ୍ କାମ କରବାର ପ୍ରତିଶ୍ରୁତି ନେଇଛୁ, ସେଟାକେ 100% ପାଳନ କରମୁ। ଆଉ ଯଦି ଆମକୁ କାମ କରି ନା ଦିଆଯିବା, ତ ଆମେ ଇସ୍ତଫା ଦେବା ଲାଗି ବି ବାଧ୍ୟ ଜରୁରୀ କର୍ମୁ। ଆଉ ଲୋକମାନଙ୍କର ପ୍ରତି ଆମର ଜବାବଦେହି ଅଛେ, ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ କେନ୍ସି ଲୋକଙ୍କୁ କେନ୍ସି ଅଫିସ୍କେ ଯିବାର୍କେ ନା ପଡ଼େ, ଲୋକମାନେ ବାଲ୍ମୀକି ଭାଇଙ୍କ ନିକେ ଯାଇକିନା ତାଙ୍କର ଅଭିଯୋଗ କରବେ, ଗୋଟେ କାଗଜ ଦେବେ, ବାଲ୍ମୀକି ଭାଇ ଅଫିସ୍ ମାନଙ୍କୁ ଯାଇକିନା ତାଙ୍କର କାମ କରାବେ। ଆଉ କାହାକେ ବାରମ୍ବାର ଅଫିସ୍ ମାନଙ୍କୁ ଦୌଡ଼ିବାର୍କେ ନା ପଡ଼େ। ଆଉ ସେଥିର୍ଲାଗି ଇହାଦେ ଆମେ ସେଥିର୍ଲାଗି ଯୋଜନା କରୁଛୁଁ। ଆଉ ପୁରା 5 ବରଷ କାମ କରବାର ଅଛେ। 5 ବରଷ ଲାଗି ପୁରା ଯୋଜନା ପ୍ରସ୍ତୁତ ଅଛେ। ଫାର୍ଷ୍ଟ ବରଷ କାଣା କର୍ମୁ, ସେକେଣ୍ଡ ବରଷ କାଣା କର୍ମୁ, ଏନ୍ତିକିରି ଯୋଜନା କରାଯାଇଛେ ଏବଂ ପୁରାପୁରି ଭାବରେ ଗୋଟେ ଗୋଟେ ଟଙ୍କାର ହିସାବ କରାଯିବା। ଆଉ ଯାହା ବି ଡେଭଲପମେଣ୍ଟ ଫଣ୍ଡସ୍ ଗୁଡ଼ାକ ଆସୁଛେ, ତାକେ ଠିକ୍ସେ ୟୁଟିଲାଇଜ୍ କରାଯିବା। କରପସନ୍କେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା। ଆପଣମାନେ ଜାନିଛନ୍, ପଞ୍ଚାୟତନୁ ନେଇକିରି ବ୍ଲକନୁ ନେଇକିରି ବିଭିନ୍ନ ଡିପାର୍ଟମେଣ୍ଟରେ ପୁରା କରପସନ୍ ଭରି ରହିଛେ। ତ କରପସନ୍କେ ମୂଳୋତ୍ପାଟନ କରବାର୍ ଲାଗି ପୁରାପୁରି ଯୋଜନା ପ୍ରସ୍ତୁତ କରାହେଇଛେ। ଆଉ ଗୋଟେ ଗୋଟେ ଟଙ୍କାର ଖର୍ଚ୍ଚ କରାଯିବା ଆଉ ଠିକ୍ସେ ଆମେ ଲୋକମାନଙ୍କୁ ତାଙ୍କର ନ୍ୟାୟ ଦିଆଯିବା।
ତ ନିଶ୍ଚୟ ଏଥର ଓଡ଼ିଶାରେ ଆପଣମାନେ ଆମ୍ ଆଦମୀ ପାର୍ଟି ଖାତା ଖୋଲିବା।
ଆମକୁ ତ ପୁରା ଆଶା ଅଛେ। ଏଥର ଯେନ୍ ପ୍ରକାରରେ ଲୋକମାନଙ୍କର ମାନେ ମୁଡ୍ ଦେଖୁଛୁଁ ଏବଂ ବିଜେଡ଼ି ବିଜେପିନୁ ଲୋକମାନଙ୍କର ମୋହ ଭଙ୍ଗ ହେଇଛେ, ଏଥର ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଢ଼ିଆ ରେଜଲ୍ଟ କରିକିରି ଆସବା। ଆଉ ନୂଆ ବିକଳ୍ପ ଯେହେତୁ ଅରବିନ୍ଦ କେଜରିୱାଲ ଦେଇ ସାରିଲେନ ଦେଶର ସାମ୍ନାରେ, ଲୋକମାନେ ବି ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ପ୍ରତି, ଝାଡ଼ୁ ଚିହ୍ନ ପ୍ରତି ଆକୃଷ୍ଟ ହଉଛନ୍। ଆପଣମାନେ ଦେଖୁଥିବେ ଜନସମାଗମ ଯେନ୍ ହିସାବରେ ପଦମପୁରରେ ଆଜି ଦେଖବାର୍କେ ମିଲିଛେ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତାର ଖାତା ଖୋଲବାର୍କେ ଯାଉଛି।
ଭैया, କାଣା କହିବେ ଆପଣ ଯେହେତୁ ଆମ୍ ଆଦମୀ ପାର୍ଟି ଉଦ୍ଦେଶ୍ୟରେ କାଣା କହିବେ ଆପଣ?
ଆଜି ଦେଖୁନ୍ ଆଜ୍ଞା, ପଦମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ସରକାର ବିଜେଡ଼ି ହଉ ୟା ବିଜେପି ସରକାର, ବିଜେଡ଼ି ସରକାର ଯେନ୍ତାକି 2023 ସୁଦ୍ଧା ଡିସେମ୍ବର ଜିଲ୍ଲା କରିଦେମି ବୋଲି କହଲା ଆଉ ଭୋଟ ଭିକ୍ଷା କଲା। ଯେତେବେଳେ ବାଇ ଇଲେକ୍ସନରେ ତିନିଟା ଝାରବନ୍ଦ, ପାଇକମାଲ, ରାଜବୋଡ଼ା ସମର ବ୍ଲକକେ ତିନିଟା ବଡ଼ ବଡ଼ ସମାବେଶ କଲା, ପ୍ରତିଶ୍ରୁତି ଦେଲା ଆଉ ଜିଲ୍ଲା କରିଦେମି ବୋଲି କହିଲା। ଆଜି ତକ ଦେଖୁନ୍ ସେଟା ଜିଲ୍ଲା ନିକଲେ। ଜିଲ୍ଲା ଲାଗି ଆମ୍ ଆଦମୀ ପାର୍ଟି ବାହାରିଥିଲା, ସବ୍ କଲେକ୍ଟର ମହୋଦୟକେ ବି ଆମେ ମେମୋରାଣ୍ଡମ୍ ଦିଆ ହେଇଥିଲା। ଏକମାତ୍ର ପାର୍ଟି ଆମ୍ ଆଦମୀ ପାର୍ଟି ଏକା ଜିଲ୍ଲା ଲାଗି ଦାବି ଲାଗି ଲଢ଼େଇଥିଲା, ଯେନ୍ଟାକି ବିଜେପି 2014 ତକ ଆସବା ଲାଗି 2014ରୁ କହୁଛେ ରେଳପଥ ଚଲାମୁ ବୋଲିକିରି, ସହେଲା ଯାହା ପଦମପୁର ପାଇକମାଲ ନୂଆପଡ଼ା ରେଳପଥ ଚଲାମୁ ବୋଲିକିରି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ମାନେ ଯେନ୍ ହିସାବେ ଅବହେଳା କରୁଛନ୍, ଯେନ୍ ହିସାବେ ଲୋକମାନକେ ଠଗି ଭଡ଼ିକିରି ଯେନ୍ ହିସାବେ ଭୋଟଟା ନେଇଯାଉଛନ୍, କାଣା କି ଗାଁ ମାନକେ, ଗାଁ ଅଞ୍ଚଳ ମାନକେ ଇହାଦେ ଯେନ୍ ହିସାବେ ରୋଡ଼ ରାସ୍ତା ଯେନ୍ଟାକି ସ୍କୁଲ ମାନକେ ବନ୍ଦ କରା ଦିଆ ହଉଛେ, ଆଉ ସ୍କୁଲ ବି ଅଲରେଡ଼ି ବନ୍ଦ ଅଛେ, ଯେନ୍ଟା ସ୍କୁଲ ବି ଅଛେ ସେନ ଟିଚରଟେ ବି ନାନ। ଆଜି କେଡ଼େ ବଡ଼ ଦୁଃଖଦାୟକ ଆଜ୍ଞା, ଯେନ୍ଟାକି ମୁଇଁ ଲାଷ୍ଟ ବର୍ଡ଼ର ଆମର ଗୁଞ୍ଜାଡିହି ଯିମି ଚଟାପାଲି ପଞ୍ଚାୟତ, ଯେନ୍ଟାକି ଆମର ଝାରବନ୍ଦ ବ୍ଲକର ଛୋଟନକି ବଡ଼ନକି ଡଭା ଆମର ଯେନ୍ ହିସାବେ ରୋଡ଼ ରାସ୍ତା ଯେନ୍ ହିସାବେ ଦୁର୍ନୀତି ଚାଲିଛେ, ଆଉ ତାହାରେ ସବୁ ଅଞ୍ଚଳବାସୀ ଆଜ୍ଞା ରୋଡ଼ ରାସ୍ତା କିଛି ସୁବିଧା ନାଇନ, ପାଣିର କେତେ କେତେ ସମସ୍ୟା, ଯେନ୍ଟାକି ଦେଖୁନ୍ 25 ବର୍ଷ ଏକଛତ୍ରବାଦୀ ଶାସନ ହେଲାନ ବିଜେଡ଼ି ସରକାର ସତ୍ତ୍ୱେ ଆଜି ଲୋକମାନେ କହୁଛନ୍ କି ଆମେ ସବୁ କିଛି ଭଲ୍ କରୁଛୁ। କାଣା ଠିକ୍ କରୁଛନ୍? ଲୋକମାନକେ ପିଇବାର ପାନି ସୁବିଧା ନି କରବାର୍, ଯେନ୍ଟାକି ଏନ୍ଏସିର ବି। ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଯେନ୍ଟାକି ଆମମାନଙ୍କର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ କିଷାନମାନଙ୍କର ହକ୍ ଆଉ ମା ମାନଙ୍କର ସମ୍ମାନ ରାଶି ଯେନ୍ଟାକି ଦିଲ୍ଲୀ ଓ ପଞ୍ଜାବରେ ଦିଆଯାଉଛେ। ତ ଆଗାମୀ ଦିନରେ ଆମେମାନେ ଯଦି ଜିତିକରି ଆସମୁ ପଦମପୁର ନିର୍ବାଚନ ମଣ୍ଡଳୀରେ, ଖାସ କରି ମୁଇଁ ଯଦି ଜିତିକରି ଆସମି, ଯେନ୍ଟାକି ରୋଡ଼ ରାସ୍ତା ନେଇକରି ସ୍କୁଲର ଡେଭଲପ୍ କାମ ଆଉ ଯେନ୍ଟାକି ଚାଷୀ ଭାଇମାନଙ୍କର ଆଜି ବି ଦେଖୁନ୍ 2021ରେ HDFC ICFRE company ଯେନ୍ ହିସାବେ ଦୁଇ ସରକାରକେ ଯେତେବେଲେ କହିଲେ HDFC ICFRE company ଠଗି ଭଡ଼ିକିରି ଖାଲି ଏମାନେ ଦୁହି ସରକାର କହିଲେ, ବିଜେପି ବିଜେଡି ଦୁଇ ଜଣ ଠକଲେ ଆଉ ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆଉ ଇନ୍ସୁରାନ୍ସ ଆଜି ବି କାହାର ରିଆଟ ରିପୋର୍ଟରେ ପଡ଼ିଛେ ତାଲି। ସେ ଜିନିଷ ମାନକେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଲଢ଼େଇ କରବି ବିଧାନସଭାରେ ଆଉ ସୁନିଶ୍ଚିତ ଭାବେ ଏ ଅଞ୍ଚଳବାସୀକି ଦେମି। ପାଣିର ସମସ୍ୟା ଆଗାମୀ ଦିନରେ ନେଇ ହେଇପାରେ। ଯେନ୍ଟାକି ସ୍କୁଲର ଯେନ୍ ସୁବିଧା, ଯେନ୍ଟାକି ଟିଚର ବି କେନ୍ସି ଅସୁବିଧା ନେଇ ହେଇପାରେ। ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଜାନିଛନ୍, ବୁକରାମୁଡ଼ା, ମାଣ୍ଡୋସିଲ, ଝାରବନ୍ଦ, ଡଭା, ଆମର ପଦମପୁର ଏଡ଼େ ବଡ଼ ହସ୍ପିଟାଲ ଥାଇକିରି ଆଜି ଡକ୍ଟରର ଅଭାବ। ଯାଇ ଦେଖୁନ୍, ଆମର ପଦମପୁରରେ ବି ହସ୍ପିଟାଲଟେ ଅଛେ, ଲେକିନ୍ ବାଥରୁମ୍ର ଅଭାବ, ପାଣି ପିଇବା ବି ଅଭାବ। ଇ ମାନେ ଯେନ୍ ବିଜେଡ଼ି ସରକାର, ନିକମ୍ବା ସରକାର, ମାନେ କାଣା ନି ଦେଖବାର୍ ତାଲିକା ଏମାନେ ଏ ଅଞ୍ଚଳବାସୀ କାଣା କେନ୍ତା କରୁଛନ୍ ବୋଲେ ଆଜି ପିଇବାର ପାଣି ବି ଅସୁବିଧା ହଉଛେ ଆଜ୍ଞା। ଏଇ ଜିନିଷ ଯଦି ଆମ୍ ଆଦମୀ ପାର୍ଟି ଯଦି ବିଧାନସଭାରେ ଯଦି ଢୁକଲା, ସମ୍ପୂର୍ଣ୍ଣ ଭାବେ ଏଇ ଜିନିଷ ମାନକେ ସମ୍ପୂର୍ଣ୍ଣ ଆଖି ଆଗରେ ରଖିକରି ସମ୍ପୂର୍ଣ୍ଣ ଭାବେ ପୂରଣ କରବା।
ପଦମପୁରବାସୀ ପାଇଁ ବାର୍ତ୍ତା।
ମୁଇଁ ପଦମପୁର ଅଞ୍ଚଳବାସୀକେ, ମୁଇଁ ଜନସାଧାରଣକେ ଦେବାର୍ ଲାଗି ଚାହୁଁଛେ, କାଣା କି ଆପଣଙ୍କର ମାନଙ୍କର ମୁଇଁ ଛୁଆ, ଆପଣଙ୍କର ମାନଙ୍କର ଭାଇ, ଆପଣଙ୍କର ମାନଙ୍କର ପୁଅ ହିସାବେ ମୋତେ ଥରେ ସୁଯୋଗ ଦେଲେ, ଆପଣଙ୍କର ଯେନ୍ଟାକି 25 ବର୍ଷ ହେଲାନ ବିଜେଡ଼ି ସରକାର କି ଦେଲେନ, ଯେନ୍ଟାକି ବିଜେପି ସରକାର କି ବି ଆପଣ ଦିଅତ ଆସୁଛନ୍, ଥରେ ଆପଣମାନେ ଯଦି ପରିବର୍ତ୍ତନ ହେବେ, ଆମର ବାହାଡ଼ୁନ୍ ଚିହ୍ନା ଝାଡ଼ୁ ଚିହ୍ନାକେ ଯଦି ଭୋଟ ଦେବେ, ସୁନିଶ୍ଚିତ ଆକାରରେ ଆମର ପଦମପୁର ଅଞ୍ଚଳରେ କମ୍ ସେ କମ୍ ନବୀନ ପଟ୍ଟନାୟକ କିନ୍ତୁ ଗୋଟେ ଶିକ୍ଷାଟେ ହେବା, ଯେନ୍ଟାକି ବିଜେପି ସରକାର ବି ଗୋଟେ ରେଳପଥ ବି ଚଲାବେ, ଗୋଟେ ଶିକ୍ଷାଟେ ହେବା। ଇ ଅଞ୍ଚଳବାସୀକେ ଆପଣଙ୍କ ମାନଙ୍କୁ ମୁଡ଼ିଆ ମାରିକିରି କହୁଛେ, ଥରେ ମଧ୍ୟ ସୁଯୋଗ ଦଉନ୍, ଆପଣଙ୍କର ସେବକ ଭାବେ আমি ଆପଣଙ୍କର ସେବା କରିବି ବୋଲିକିରି ଆଶା ରଖୁଛେ।